ଦର୍ଶନ କରିବା। ପୁତୁଲ ଆସିଛି, ପିଙ୍କି ବି ଆସିଛି, ଦେଖନ୍ତୁ। Happy birthday. ଏ ଘର ପାଇଁ କିଛି କରାହେଇନଥିଲା, ମାନେ ସୁରକ୍ଷିତ। ଚାଲନ୍ତୁ, ବଢ଼ିଆ ସେ ଉଠେଇଦେବା। ଘର ଫୁଟିକି ପାଣି ସବୁ ବୋହୁଛି। ବର୍ଷା ଯୋଉ ହଉଥିଲା, ପାଣି ଯେ ମାନେ ଗଦା ହଉଥିଲା। ଏକଡ଼େ ମସଲା କଷା ଚାଲିଛି, ପ୍ଲସ୍ ଏକଡ଼େ ବି ଚାଲିଛି ଆଳୁ। ଗଛ କିନ୍ତୁ ଶୋଇ ପକେଇଛି ସବୁ। ଜୟ ଜଗନ୍ନାଥ, ନମସ୍କାର। ପପଲମ ବ୍ଲଗ୍ସର ଏକ ଦମଦାର ବେଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦାନା କେଉଁ ଭଳିଆ ପରିସ୍ଥିତି ସବୁ ସୃଷ୍ଟି କରିଛି, ବହୁତ କ୍ଷୟକ୍ଷତି କରିଛି ବାତ୍ୟା ଦାନା। ଆଜିଟା ସ୍ପେଶାଲ ଦିନ, ଯାହାକି ଭିଡ଼ିଓରେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ। ବହୁତ ସାରା ସପୋର୍ଟ କରନ୍ତୁ। ଆଗକୁ ଭଲ ଭଲ ସବୁ ଭିଡ଼ିଓ ଆସିବାକୁ ଯାଉଛି, ୱେଟ୍ କରନ୍ତୁ। ତ ସକାଳୁ ସକାଳୁ ପରିସ୍ଥିତି ଦେଖନ୍ତୁ କେଉଁ ଭଳିଆ ଅଛି। ରାତି ସାରା ବର୍ଷା ହେଉଛି, ଏପର୍ଯ୍ୟନ୍ତ ଦେଖନ୍ତୁ ଟୁପୁରୁ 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 ବର୍ଷା ହେଉଛି, ପାଣି ବି ଛାଡ଼ୁନି। ତ ରୋଷେଇବାସ ବହୁତ ତାର ବସେଇ ସାରିଲାଣି ଘରେ। କିଛି ବର୍ଥଡ଼େ ସେଲିବ୍ରେସନ୍ ହେବ ଘରେ। ତ ଦେଖୁଛନ୍ତି ବର୍ଷା ପାଗ, ଆଉ ପିଙ୍କିର ଆଜି ହେଉଛି ବର୍ଥଡ଼େ, ହାପି ବର୍ଥଡ଼େ ମୋ ଭଉଣୀର। ତ ଚାଲନ୍ତୁ, ଆଜି ବର୍ଥଡ଼େ ସେଲିବ୍ରେସନ୍ କରି। ଦେଖନ୍ତୁ ଘର ସିଚୁଏସନ୍ କେମିତି। ବର୍ଷା ପାଗରେ ଗୁହାଳ ଫୁହାଳ ସବୁ କିନ୍ତୁ ଓଦା ବୋଦା ହେଇଯାଇଥିଲା। ବୋଦା ଜାଳ ନେଇକି ଗଲାଣି, ଚୁଲିଟା ଲଗେଇବ। ଦେଖନ୍ତୁ, ସବୁ ବାତ୍ୟା ପାଇଁ ସରଞ୍ଜାମ ସବୁ କରାହେଇଥିଲା। ଦେଖନ୍ତୁ, ପାଲ ଫାଲ ପଡ଼ିଛି, ସେମିତି ପୁରା ରେଡ଼ି ହେଇକି ଏପର୍ଯ୍ୟନ୍ତ ଅଛି, ବାଙ୍ଗ ଫାଙ୍ଗ ପଡ଼ିଛି। ପରେ ଏ ଘର ପାଇଁ କିଛି କରାହେଇନଥିଲା, ମାନେ ସୁରକ୍ଷିତ। ବର୍ଷାଟା ହେଉଛି ବୋଲି ଏଠି ସବୁ ଡାଲିଆ ଥୁଆ ହେଇଛି। ଆମର ପାଣି ଫୁଲ ହେଇଗଲାଣି, ଏଇ ସବୁ ପାଣି ଏଠି ଗଦା ହେଉଛି, ଦେଖିପାରୁଛନ୍ତି। ଘର ଫୁଟିକି ପାଣି ସବୁ ବୋହୁଛି। ବର୍ଷା ଯୋଉ ହଉଥିଲା, ପାଣି ଯେ ମାନେ ଗଦା ହଉଥିଲା, କଣା ହେଇଯାଇଛି ଚାଳ, ମାଙ୍କଡ଼ ଡେଇଁକି ସବୁ କଣା କରିଛନ୍ତି ତା ସହିତ। ହଁ, ଏଇଠି ଦେଖନ୍ତୁ। ହେଲା, ଏଇଠି ଲାଇଟ୍ ଦେଖାଯାଉଥିବ ଆପଣମାନେ, ଦେଖିପାରୁଛନ୍ତି। ଦେଖନ୍ତୁ, ହେଲା ବେଳକୁ ଟିକେ ମନ୍ଦିର ବାହାରୁଛୁ ଯିବା ପାଇଁକି, ହନୁମାନ ମନ୍ଦିର। ଦେଖନ୍ତୁ, ଏଠି ବର୍ଷା କେତେ ଜୋରେ ପକଉଛି। ବର୍ଷା ଝିପି ଝିପି ପକଉଛି, ହେଇଗଲାଣି ଟିପି ଟିପି ବର୍ଷା। କେମିତି ଟିପି ଟିପି ପାଣି ବର୍ଷା ପକଉଛି। ମୁଁ ପୁଣି ଧଳା ପିନ୍ଧିଛି, ବାହାରିଛି ମନ୍ଦିର ଯିବି, ପଞ୍ଚମୁଖୀ ହନୁମାନ ଟିକେ ମନ୍ଦିର ଯିବୁ। ମୋତେ ଭଉଣୀକି ନେଇକି ଯିବି, ତା ଜନ୍ମଦିନ, ଠାକୁରଙ୍କ ଦର୍ଶନ କରିବୁ, ଆସିବୁ। ତ ଫାଇନାଲି ଆମେ ବାହାରିଗଲୁ। ତ ତିନି ଜଣ ଦେଖ, ଆଉ ପୁତୁଲି ବି ଯିବ। ବର୍ଷା ଏବେ ପକଉଛି, ତ ଚାଲନ୍ତୁ ଆମେ ଯିବା। ଗାଧେଇଲୁ ହେଇକିନା ହେଲେ ପୋଛିନି, ସେ କନାଟା ଆଣିଲୁନି। ଛାଡ଼, ପଳେଇବା। ନାଇଁ, ସାଇକେଲ ନନା ନେଇଯାଇଛନ୍ତି, ପଳେଇବା। ଚାଲ ଆମେ ଯିବା। ତୁ ମଝିରେ ବହୁଛି, ତୁ ମୋ ଉପରେ ବସିଲା ଭଳିଆ ଲାଗୁଛି। ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଲେଣି। ବର୍ଷା ଟିପି ଟିପି ପକଉଛି। ତ ଏ ବର୍ଷା ଯୋଗୁଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଯେହେତୁ ମୁଁ ଆସିଲି, ଆପଣମାନଙ୍କୁ ଦେଖେଇ ପାରିଲିନି ବାଟରେ, କାହିଁକିନା ବର୍ଷା ଜୋର ଝିପି ଝିପି ପକଉଛି, କାହିଁକିନା ମୋବାଇଲରେ ପାଣି ପଶିଯିବ। ଏଠି ଯଜ୍ଞ ହୁଏ ଏଇଠି ରାମନବମୀରେ। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା। ପୁତୁଲ ଆସିଛି, ପିଙ୍କି ବି ଆସିଛି, ଦେଖନ୍ତୁ। ଯିବା। ପିଙ୍କି ନାନୀ ଫୋନ୍ଟା ଧରିବି, ଚପଲ ଠାକୁରଙ୍କୁ ମୁଣ୍ଡିଆ ମାରେ। ଚାଲ, ଗାଡ଼ି ସେଠି ଥୋଇ ଦେଇଛି, କାଦୁଅ ଯେହେତୁ ଆସିହେବନି। ତ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିଦେବା। ଜୟ ସୀତାରାମ ପ୍ରଭୁ। ଏଇଠି ବଜରଙ୍ଗବାଲିଙ୍କ ଦର୍ଶନ କରିନିଅନ୍ତୁ। ଏ ହେଉଛନ୍ତି ଆମ ପଞ୍ଚମୁଖୀ ହନୁମାନ। ଦେଖନ୍ତୁ, ବର୍ଷା ପକଉଛି ପୁରା ଅନ୍ଧାର କରିକି। ସେଥିରେ ମଇଁଷି ବି ଚରଉଛନ୍ତି ଲୋକ, ସ୍କୁଲ ଛୁଆ ଫେରିକି ଯାଉଛନ୍ତି। ନାଳରେ ପାଣି ଶୁଖି ଯାଇଛି। ତା ସହିତ ଏଠି ବର୍ଷା ବି ଜୋରସୋରରେ ପୁରା ବର୍ଷା ଦେଖନ୍ତୁ ହେଉଛି, ଦେଖାଯାଉଛି କେମିତି ପୁରା କୁହୁଡ଼ି, ବର୍ଷା ସେଇ ଟାଇପ୍ର ହିଁ ପକଉଛି। ହେଲା ପରିଣାମ, ଗଛ କିନ୍ତୁ ଶୋଇ ପକେଇଛି ସବୁ। ବେଶୀ କିଛି କ୍ଷୟକ୍ଷତି ହେଇନି, ଅଳ୍ପ ବହୁତ। ଆଉ ଜଳଖିଆ କିଣା ହେଲା ପୁତୁଲୁ ପାଇଁ, ସେ ଖାଇବ। ଗାଇସ୍, ଫାଇନାଲି ଘରକୁ ପଳେଇ ଆସିଲୁ। ବାହାରେ ତ ବର୍ଷା ଜୋର ହେଉଛି। ଆସିକିନା ମୋ ବୋଉ କହିଲା ଜଲ୍ଦି ଟିକେ ରୋଷେଇ କରିଦେ, ଟାଇମ୍ ହେଇଗଲାଣି 11ଟା। ଦେଖନ୍ତୁ, ଏଠି ନନଷ୍ଟିକ୍ରେ ମୁଁ ଆଳୁ ଏଠି ବସେଇ ଦେଇଛି, ଭାଜୁଛି। ତା ସହିତ ଏଠି ଦେଖନ୍ତୁ ପାଣି ବି ଗରମ କରିଦେଇଛି, ବେଳେବେଳେ ହେଇଯିବ ଆଳୁ। ସିଝା ଆଳୁ ଏଇଟା, ସିଝା ଆଳୁକୁ ମୁଁ ଖାଲି ସାଲୋ ଫ୍ରାଏ କରିଦେଲି। ଚାଲନ୍ତୁ ଯିବା, ଆକୁ ଆମେ ଏଇକିନା ଆକୁ ଗୋଲ ଗୋଲ କରିକି ବଢ଼ିଆ ସେ ଆରି ଉପରେ ଦେବା, ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ, ମୁଁ ତା ଭିତରେ କେମିତି ଦେଇଦେଲି ବି ଏତିକି। ଆଉ ଏଠି ପାଣି ବି ଗରମ କରୁଛି। ଫାଇନାଲି ବୋଉ ଆସିଲା, ଟିକେ ତେଲ ପକାଇ ଦେଉଛି। ଅଳ୍ପ ଅଳ୍ପ ତେଲ ପଡ଼ିବ, ଆମର ଫ୍ରାଏ ହେବ। ଆପଣ ତାକୁ ନେଉଟେଇ ଦେବା। ଦେଖନ୍ତୁ, ଗୋଟେ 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 ସାଇଜ୍ରେ। ତ ଫାଇନାଲି ଦେଖନ୍ତୁ, ମସଲା ବଟା ହେଇକି ଆସିଥିଲା। ଅଦା, ରସୁଣ ଆଉ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପୋସ୍ତକ। ଏପଟେ ମସଲା କଷା ଚାଲିଛି, ପ୍ଲସ୍ ଏକଡ଼େ ବି ଚାଲିଛି। ଆଳୁ ଏଠି ଥୋଇଥିଲି ତା ଭିତରେ ଛାଣିକି। ଫାଇନାଲି ଦେଖନ୍ତୁ, ଆଉ ଛେକେ ମୁଁ ପକାଇ ସାରିଛି। ତ ତାକୁ ନେଉଟେଇ ଦେବା ଦାୟିତ୍ୱ ବି ମୋର। ଚାଲନ୍ତୁ, ତାକୁ ବଢ଼ିଆ ସେ ନେଉଟେଇ ଦେବା। ଏଠି ଆମେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ଏଠି ଟିକେ ଗରମ ମସଲା, ପ୍ୟାକେଟ୍ ଗରମ ମସଲା ପଡ଼ିଗଲା।
ତା ସହିତ ଟିକେ ମିଟ୍ ମସଲା। ମସଲା ଏଇନା କଷି ହେବ, ତା ସହିତ ଆମେ ଆକୁ ମଧ୍ୟ କରିବା। ଫାଇନାଲି ମସଲା ଆମର କଷି ଚାଲିଛି। ବୋଉ ଏଠି ସବୁ ଆଳୁ ଦେଖନ୍ତୁ ଫ୍ରାଏ କରି ମୁଁ ରଖିଦେଇଛି ଏଠି।
କ୍ଷୀର।
ଟିକେ ମସଲା ଦେଖନ୍ତୁ କଷା ଚାଲିଛି। ଟିକେ ଅଏଲ୍ ପକେଇଦିଅ। ମସଲା କଷି ହେଇଗଲାଣି, ଆମେ ଏଥିରେ ସିଝା ଆଳୁ ପକେଇଦେଲେ। ଆଳୁ ସିଝି ଯାଇଛି ତ ଆମେ ତା ଦେହରେ ପକେଇଦେଲେ। ତ ଡେରି ନକରି ଆମେ ଉଷୁମ କରିଥିବା ପାଣିକି ଆମେ ଦେଇଦେବା। ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ ତରକାରୀ ଫୁଟୁଛି। ଆଳୁ ଆମର ଦେଖନ୍ତୁ ପୁରା ସିଝି ଯାଇଛି। ତ ସିଝା ଆଳୁ ପକେଇଥିଲି ମୁଁ, ଦେଖିପାରୁଛନ୍ତି। ତ ତରକାରୀ ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ପୁରା ମସ୍ତ। ଇଏ ହେଉଛି ବୁଟ ଡାଲି ସେକା ବରା। ଦେଖନ୍ତୁ ତରକାରୀ ଆମର ହେଇଗଲାଣି। ତ ଆମେ ଏଇନା ସବୁ ଯାକ ସେକା ବରାକୁ ଆ ଦେହରେ ପକେଇଦେବା, ମାତ୍ର କିଛିଟା ରଖିକି। ତ ଗାଇଜ୍ ଦେଖନ୍ତୁ ଆମର ପଡ଼ିଗଲା ସବୁ। ଓ ପୁରା ମସ୍ତ ଆଳୁ, ତା ସାଙ୍ଗକୁ ବୁଟ ଡାଲି ବରା ତରକାରୀ। ତ ଆ ଦେହରେ ଟିକେ ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆମେ ପକେଇଦେଲେ। ଠିକ୍ ଅଛି, ଲାଷ୍ଟ ଟଚ୍ ଅପ୍ ଦିଆହେଇଗଲା ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ। Gas off. Finally ବର୍ଷା ଟିକେ ଏଇନା ଛାଡ଼ିଛି। ତ ରୋଷେଇ ସାରିକିନା ମୁଁ ବାହାରକୁ ପଳେଇଲି। ଦେଖନ୍ତୁ ବର୍ଷା ଟିକେ ଏଇନା ଛାଡ଼ିଛି, ଚାଲନ୍ତୁ ଯିବା ଆଉ ଖିଆପିଆ ଟିକେ କରିଦେଇକି ଟିକେ ରେଷ୍ଟ ନେବା। ଦେହ କ'ଣ ହେଇଗଲାଣି। ଆଉ ଏତେ ସବୁ କାମ ରୋଷେଇବାସ କରିସାରିଲିଣି, ଆସିକିନା ତାକୁ ନେଇଗଲି, ରୋଷେଇବାସ କଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ ତରକାରୀ ବଢ଼ା ହେଉଛି ମୋ ପାଇଁ। ମୋ ପାଇଁ ଖାଦ୍ୟ ବଢ଼ା ହେଇଗଲାଣି, ଭାତ ଆଉ ଇଏ ଆଳୁ ଚକଟା ଟିକେ ହେବ। ଦେଖନ୍ତୁ ଜହ୍ନି, ପୋଡ଼ା ଜହ୍ନି ଆଉ ସୋରିଷ ତେଲ ପଡ଼ିସାରିଛି, ଆଉ ଗୋଟେ କଞ୍ଚା ଲଙ୍କା ଅଛି। ପୋଡ଼ା ଜହ୍ନି ଟିକେ ଚଟଣି ହେବ, ଟିକେ ପାଗ ବନାଯିବ। ଆଉ ଇଏ ହେଉଛି ଆମ ତରକାରୀ ବନା ହେଉଛି, ଆଉ ବୋଉ ତାର ବନେଇକି ଦେଉଛି। ହଉ ଦିଅ ଖାଇଦେବା। ଫାଇନାଲି ଦେଖନ୍ତୁ ମୋର ରସୁଣ ପାଗ, ଜହ୍ନି ଚକଟା, ସୋରିଷ ତେଲ ପଡ଼ି ଚକଟା ହେଇଯାଇଛି। ଆଉ ସେଥିରେ ବୋଉ କ'ଣ ବସେଇଛୁ ନା? ଭଜା ବଇଛି। କି ଭଜା?
କଦଳୀ ଆଳୁ।
କଦଳୀ ଆଳୁ ଭଜା ସେଥିରେ ପୁଣି ବଇଛି। ଖିଆ ଗରମ ଗରମ ଆସିବ, ଗରମ ଗରମ ଖିଆ ହେବ। ଆଉ ଓ ଭାତ।
ମାର ମନେ ପଡୁନି।
ଜହ୍ନି ଚଟଣି, ପୋଡ଼ା ଜହ୍ନି ଚକଟା ହେଇଛି। ଓହ, କେମିତି କଣ ଲାଗୁଛି ପୁରା ଟେଷ୍ଟ, ପୁରା ଟେଷ୍ଟ ପୁରା କଷ, ଗରମ ଗରମ। ବାह, ମସ୍ତ ହେଇଛି। ଫ୍ଲେଭର ପୁରା ଘାଇଁ ଘାଇଁ ହେଉଛି। ଆଳୁ ଚକଟା ହେଇନି, ଆଳୁ ପୁଣି ଚକଟା ହେବ। ପିଙ୍କୁର ଜନ୍ମଦିନ ସ୍ପେଶାଲ ଏଇ ବନା ହେଇଛି, ମୁଁ ବନେଇଛି ବୁଟ ଡାଲି, ବରା ତରକାରୀ। ବର୍ଷା ପାଗ, ବାତ୍ୟାରେ କ'ଣ ହେବ? ଦୋକାନ ବଜାର ସବୁ ବନ୍ଦ, ପାଣି କାଦୁଅ ଚାରିଆଡ଼େ। ଚଳିବା। ଜହ୍ନି ଚଟଣି ଭାତ ଉଠି ଯାଉଛି, ପୋଡ଼ା ଜହ୍ନି ଚକଟା। କଞ୍ଚା ଲଙ୍କା ମଳି ଦେଇଛି। ଭଜା ହେଇଗଲା, ଆସିଗଲା ଭଜା। ପୁରା ଗରମ ଗରମ ଆଳୁଟା ଚକଟିଆ।